ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଗାର୍ଦି ଭାଇ ଫେଣ୍ଟି ଚାଲିଛନ୍ତି। ବୋଲ ଆନନ୍ଦ କୁମାର ହରି।
ଏ ଭଗବାନ, ମୁଁ କିଛି ଜାଣିପାରୁନ।
और अभी तो रुको, क्लाइमैक्स अभी बाकी है।
ଆଦି ଭାଇ ନାହାନ୍ତି କି? ଡାକୁନ।
ଆଦି ଭାଇ ଆଜି ପୁରା
ଆଦି, ଓ ଆଦି।
କୁଆଡେ?
ଦିନ 2ଟା ହେଲା। ଶୁଣ, ଆକ୍ଚୁଆଲି ସୁଟିଂଟେ ଯାଇଥିଲୁ ଏଠି, ହେଲା କି? ତ ସୁଟିଂ ସରିଗଲା, ଭୋକ ଲାଗୁଛି ପ୍ରବଳ ମାତ୍ରାରେ। ଆମେ କହିଲୁ ଆଜି ତ, ତାପରେ ଏମିତି ବି ଆଜି ହଉଛି ଜାନୁଆରୀ 29।
କଣ?
ଜାନୁଆରୀ 29?
ଆଉ ଜାନୁଆରୀ 29 ଗୋଟେ ଏମିତି ସ୍ପେଶାଲ ଦିନରେ ଆସିବ, ଖାଇକି ଯିବା ନା ନିହାତି ଯାହାହେଲେ ବି ଆଉ।
ସ୍ପେଶାଲ ଦିନ କଣ?
ଚାଲ ଚାଲ ଚାଲ।
ଆସ, ଆସ, ବାହାରେ ବାହାରେ ଠିଆ ହୁଅନି, ଆସ।
କଣ ମୋ ଆଦି ଭାଇ ଯେ ବାହାରେ ଆମକୁ ଏତେ ଖରାରେ ଠିଆ କରି ଦେଇକିରି ନଟକି ଚଲେଇଛି।
ଭିତରୁ ଆସ ହରି, ଭିତରୁ ଆସ ହରି।
ଆଦି ଭାଇ, ବାହାରେ ଏତେ ଖରା ହଉଛି।
ଆଗ ଭିତରୁ ଆସ।
ବାହାରେ ଠିଆ
ଇଏ ଗାଦି, ଇଏ ଆଦି ପ୍ରୋ ଭର୍ସନ ଟା।
ହଁ, ଚାଲ।
ପ୍ରୋ
ଜ୍ଞାନ, ତୋ ସହିତ ଟିକେ କଥା ହେବି। ଚାଲ ଚାଲ, ଭିତରୁ ଚାଲ।
ପ୍ରୋ।
କିଛି କରିବନି, ଚାଲ ଚାଲ ଚାଲ। ଏ ଭିତରୁ ଚାଲ, ବସ୍ତା ମୁଁ ଯାଉଛି, ଚାଲ ଚାଲ।
କୁହ, ଜଲ୍ଦି କୁହ।
ଆରେ, ଆଜି କଣ ସ୍ପେଶାଲ ବି?
କଣ ତମେ ଜାନୁଆରୀ 29 କଣ ଜାଣିନ? ମଣିଷ ନୁହଁ ବାଳ ଛେ। ଜାନୁଆରୀ 29 କଣ ଜାଣିନାହାନ୍ତି?
ଇହି ଲଜ୍ଜା।
ଜାନୁଆରୀ 26 ସ୍ପେଶାଲ ଡେ ହୁଏ, ଜାନୁଆରୀ 29 ପୁଣି କଣ ହୁଏ? ଟିକେ ଶୁଣ, ଶୁଣ ନା, ଟିକେ ଶୁଣ। ଆରେ, ଇଏ ଜାନୁଆରୀ 29 ସ୍ପେଶାଲ କଣ କହୁଛନ୍ତି?
ତମେ କଣ ଜାଣିନ?
ଆରେ, କଣ କହିଲେ ତ ଜାଣିବେ ନା ଜାନୁଆରୀ।
ଚାଲ।
ଆରେ, ଜାନୁଆରୀ 26ଟା ସ୍ପେଶାଲ।
ଆରେ, ଆମ ପାଇଁ 29ଟା ମାନେ ସରି, ଆମ ପାଇଁ 29ଟା ସ୍ପେଶାଲ।
ଶୁଣ, ଆରେ ଭାଇ, 29 ତାରିଖ କହୁଛନ୍ତି, 29 ତାରିଖ କଣ ମତେ କହ ଟିକେ ଭାଇ।
ହେ, ତୁ ଚୁପ୍। ମୁଁ ଖରାରେ ଆସିକି ମୋ ତେଲିଆ ତେଲିଆ ଲାଗିଲାନି। କୋଉଠି ବାଥରୁମ ଟା କୋଉଠି ଅଛି ଟିକେ ଦେଖେଇଲ, ମୁଁ ଫ୍ରେଶ ହେଇକି ଆସିବି।
ହେ ଶୁଣ, ବାଥରୁମ ଯା, ମୁଁ ଏଠି ଅଛି ବାହାରେ, ହେଲା? ଜଲ୍ଦି ଆସ, ଜଲ୍ଦି ଆସ। ଶଳା ମୂର୍ତ୍ତି ପୁରା ହଗିବୁ ବେ।
ଆଚ୍ଛା, ଏଇଟା ଲଗଉଛି, ସେଇଥିପାଇଁ ଆଦି ଭାଇ ତେବେ ଗୋରା ଗୋରା ଦେଖାଯାଉଛି ଆଉ। ହଁ। ୱାଓ, ମୁଇଁ ବି ନା ଗୋରା ହେଇଯିବି ବୋଧେ। ଗୋଟେ କାମ କରେ, ଏଇଟାକୁ ନେଇଯିବି।
ଖୋଲା ଆସୁନୁ ଜଲ୍ଦି। ଆରେ ହେ, ତୁ ବୋଧେ ଫେସ୍ ୱାଶଟା ବ୍ୟବହାର କରିଦେଲୁ ପାଣ୍ଡେ। ଆବେ, ଏଇ ଫେସ୍ ୱାଶର ଖାସିୟତ କଣ ଜାଣିଛୁ? ଖାଲି ବ୍ୟବହାର କରିଦେଲୁ। ଏଇଟା ହଉଛି ମୁଷ୍ଟାକର ଓସେନ୍ ଫେସ୍ ୱାଶ। ଏଥିରେ ଅଛି ଲିକୋରିକର ଏକ୍ସଟ୍ରାକ୍ଟ, ଯାହା ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରେ। ଏଇଟା ମେନ୍ଥଲ ପାଇଁ ରିଫ୍ରେସିଂ ଆଉ ସୁପର କୁଲ ମଧ୍ୟ। ସେଥିପାଇଁ ଏଇଟା ମୋ ପର୍ସନାଲ ଫେଭରାଇଟ୍। ଯାହା ହଉ ତୁ ଲଗେଇଦେଲୁ। ଖାଲି ସେତିକି ନୁହେଁ, ଫେସ୍ ୱାଶର ଏତିକି ଖାସିୟତ ବୋଲି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମାଜନ ଆଉ ଫ୍ଲିପକାର୍ଟରେ ରେଟିଂ ଦେଇଛନ୍ତି। ଆଉ ଗୋଟେ ପଏଣ୍ଟ କଥା ଶୁଣୁ, 125 ଟଙ୍କା କମରେ ବି ତୁ ପାଇଯିବୁ। ଯେତେବେଳେ ଅଫର ଥିବ ସେତେବେଳେ ତୁ ଅର୍ଡର କରିବୁ। ଏଇ ଇଆଡ଼ ନା, ଏଇ ଫେସ୍ ୱାଶ ଅଛି ସାଲିସିଲିକ୍ ଏସିଡ୍, ଯାହା ମୋ ପିମ୍ପଲ ସହିତ ଫାଇଟ୍ କରେ, ମୋ ଅଏଲ ଫେସ୍କୁ ରିଡ୍ୟୁସ୍ କରେ। ଏଇଟା କେବଳ ମୋରି ପସନ୍ଦ ନୁହେଁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଫ୍ଲିପକାର୍ଟରେ ରେଟିଂ ଦେଇଛନ୍ତି। ଆ ମାନେ ତୁ କ'ଣ ବୁଝିଲୁ? ଏଇଟା ଏକା ମୋର ପସନ୍ଦ ନୁହେଁ, 1.5 ଲକ୍ଷ ଲୋକଙ୍କର ପସନ୍ଦ। ଏଇ ଫେସ୍ ୱାଶଟା ୟୁଜ୍ କଲା ପରେ ମୋତେ ବହୁତ କ୍ଲିନ୍ ଲାଗେ ଆଉ ବ୍ରିଦେବୁଲ୍ ଫିଲ୍ ହୁଏ। ଏଇ ଫେସ୍ ୱାଶରେ ସେ ସବୁ ଅଛି ଯାହା ପୁଅମାନଙ୍କ ଫେସ୍ ପାଇଁ ଜରୁରୀ, ବୁଝିଲୁ? ଲଗେଇ ତ ଦେଇଥିଲେ। ଆଉ କ'ଣ ନେଇଯିବୁ ନା କ'ଣ?
ଆରେ, କେମିତି କଣ ଅର୍ଡର କରିବେ ସେଇଟା ଟିକେ କହୁନୁ।
ଆରେ କହୁଛି କହୁଛି, ତୁ ଖାଲି ମୋତେ 29 ତାରିଖ କଥାଟା କହିଦେବୁ ତ ମୁଁ ଏଇଟା ତୋତେ କହୁଛି। ଶୁଣ, ଏଇଟା ହେଉଛି, ଯଦି ଚାହିଁବ ଆମର ଡିସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, କମେଣ୍ଟ ସେକ୍ସନରେ ପିନ୍ ଦିଆହେଇଛି। ଆପଣମାନେ ବି ଡିସ୍କ୍ରିପସନକୁ ଯାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ପିନ୍ ଅଛି, ସେଇଠି କ୍ଲିକ୍ କରି ଅର୍ଡର କରିପାରିବେ। ନଚେତ ଫ୍ଲିପକାର୍ଟରେ ଆପଣମାନେ ସର୍ଚ୍ଚ କରିକି ପାଇଯିବେ ମୁଷ୍ଟାକ ରୋସେନ୍ ଫେସ୍ ୱାଶ, ସେଠୁ ବି ଅର୍ଡର କରିପାରିବେ।
ଆଉ ଡେରି କାହିଁକି?
ଦର୍ଶକ ବନ୍ଧୁ, ଆଜି ହିଁ ଅର୍ଡର କରନ୍ତୁ ମୁଷ୍ଟାକ ରୋସେନ୍ ଫେସ୍ ୱାଶ, ଲଗାନ୍ତୁ। ଆମ ଗାର୍ଦି ଭାଇ ଯେମିତି ଚିକିନା ହେଇଗଲେ, ତମେ ବି ସେମିତି ଚିକିନା। ଆଉ ଅଏଲ ଲାଗୁଛି?
ନାଇଁ।
ଚାଲ ଜଲ୍ଦି ଚାଲ। ଏ ଚାଲ, କୁଆଡ଼େ ବା? 29 ତାରିଖ କ'ଣ ମତେ କହିକି ଯା।
29 ତାରିଖ ମୁଁ ଜାଣିନି। ଜାନୁଆରୀ 29 ବୁଧବାର।
ଆରେ, 29 ବୁଧବାର, ବୁଧବାର ଆଉ କଣ ଶୁକ୍ରବାର ହେଇଥାନ୍ତା ନା କଣ?
ଆରେ।
ଆରେ, ବୁଝିପାରୁନ ବୋଧେ।
ଛୋଟବେଳେ
ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ।
ଜ୍ଞାନ ଭାଇ।
ତମେ ଅଣ୍ଡା ଖାଇବା ପାଇଁ ସୁଟିଂ ସେଟ୍ ଛାଡ଼ିକି ଆଇଛ ଆମ ଘରକୁ ଅଣ୍ଡା ଖାଇବାକୁ।
ଆରେ ମୁଁ ଏତେ ଚିପ୍ ଦବା ଲୋକ ନୁହଁ ମୁଁ, ହେଲା?
ସଇଲା, ତମ ଦେହ ଭଲ ନଥିଲା।
ମୁଁ ଦେବି ଯଦି ମଟନ, ତ ମୁଁ ଭାବିଥିଲି ମଟନ ଦେଇଥାନ୍ତି ଗୋଟେ ସ୍ପେଶାଲ।
ଠିକ ଅଛି ତାହେଲେ।
ବୋପାଲୋ।
ତମ ପାଖରେ ଅଛି ଯଦି ମଟନ ଆଣ।
ବଜେଟ ଏତେ ନାହିଁ ଯେ ମୁଁ ତମମାନଙ୍କୁ ମଟନ ଦେଇଦେବି। ଆରେ ମଟନ ଦେଇଥାନ୍ତି ଦି ଚାରି ଜଣ ଯଦି ଭାଇ ତମେ ମିଶିକି ଖାଇଥାନ୍ତେ। ଏତେ ଜଣ ଆଇଛ, ମୁଁ ତମକୁ କେମିତି ଦେବି?
ଯଦି ବଜେଟ କମ ନାହିଁ, ପାଣି ପିଇକି ପଡିବୁ।
ନାଇଁ, ମୁଁ ଚିକେନ ଦେଇଦେବି। ଚିକେନ କେତେ କେଜି?
ଚିକେନ କେଜି 260 ବୋଧେ।
ହ୍ୟାଲୋ ବୋପାଲ।
ନାଇଁ, ପେଟ ପୁରିଲା ଭଳିଆ ଖାଇଲା ଭଳିଆ କଣ ଗୋଟେ ଜିନିଷ ଦିଅ।
ମଣ୍ଡେ ହଉ ୟା ମଣ୍ଡେ, ମୋ ଭାଇ କହିଥିଲା ଖାଅ ରୋଜ ଆଣ୍ଡେ।
अभी मजा आएगा ना भिड़ो।
Hello, hi, welcome back to the channel. Another episode of ଖାଇଯା ଗୁଣ ଗାଇଯା। ଫାଉଣ୍ଡର ମୁଁ ନିଜେ ମିଷ୍ଟର ଆଦି, କୋ ପାୱାର ବାଇ ଖଡ଼ିରତ୍ନ ମୂଷାମାରି ଓଡ଼ଶମାରି। ଆରେ ଆସ ହେ, କଣ ଲେଟ୍ କରୁଛି? ଅଣ୍ଡା ସେଟା କାଞ୍ଜିଆ ହେଇଯିବ।
ଖାଲି ହାଁ ହଉଛନ୍ତି, ଖାଲି ହାଁ। ଆରେ ଏ ଭିକାରୀ ଗୁଡାକ ଆଇଲେ ରେ।
ତ କଥା ମୁଁ ବହୁତ ବଡ ଓଜନ ଜିନିଷଟା ଧରିଥିବାରୁ ଆଣ୍ଡ
ବହୁତ କଷ୍ଟ ହଉଥିବ ନା?
This is called କୁକୁଡ଼ା ପଛରୁ ବାହାରିଥିବା
ଡିମ୍ବ। ତୁ କଣ ଧରିକି ଆଇଛୁ? ଭାଇ, ଏ ପ୍ରଭୁ।
ବିକି, ଆମେ କେତେଟା ପୁଅ ପିଲା ଅଛେ?
ଆଏ, ଅଣ୍ଡା ଅଧିକ କିଏ ଖାଇବ?
ଆଦି।
ଅଣ୍ଡା କିଏ ଅଧିକ ଖାଇବ?
ଆରେ ଆମେ 10 ଜଣ ପୁଅ ପିଲା ଅଛି ନା, ତାହେଲେ ଏକ୍ସଟ୍ରା ବାହାରିବ ନା?
20ଟା ଅଣ୍ଡା?
ଛାଡ଼।
ଆମଲେଟ।
ଇଏ କଣ 150 ଅଣ୍ଡା ହେଇଯିବା? ଗୋଟେ ପିସ୍ ଖାଇପାରିବ।
ତାହେଲେ ମାଇନସ୍ କରିଦେ।
ତମେ କଣ କହିଲ ବୁଝିପାରିଲନି?
ଏହେ, କିଛି ଜଣ ଆଜି ଖାଇପାରିବେନି ରେ।
ଦିଅ ଦିଅ।
ଅଣ୍ଡା ଅଧିକ କିଏ ଖାଇବ? ଯା, ଏଇଟା ମାଜିକି
ଦେଖ, ଏଟା ଧୋଇନା ଏଥିରେ ଅଣ୍ଡା କରିବ। କେମିତି ଲାଗିଛି?
ଆରେ ଗୋଟେ ଇଏ ଜାଗା ଆମ ଆଉ ସେପଟେ ତ ସେପଟେ ମୀନା ଯୋଉଠି ଗାର୍ଦି ସେଇଠି ଆଉ।
ଆରେ
ଆରେ ରାମ ରାମ ରାମ।
ଦେଖୁଛ, ଏଇ ଗାର୍ଦି କେଡ଼େ ନୁଙ୍ଗୁଡା କିଏ?
କଣ ନୁଙ୍ଗୁଡା?
ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡି?
ତାକୁ ପାଣି ଦଉଛି।
ଅଣ୍ଡା ରେଡି, ଗ୍ୟାସ୍ ରେଡି, ପିଆଜ ରେଡି, ତେଲ ରେଡି, ରାଜୁ ବି ରେଡି ଖାଇବା ପାଇଁ।
ଖାଇବା ରେଡି ହେଇନି।
ମୁଁ ଦେଖୁଛି ଆଦି ଭାଇ ଆଉ ମହିଳା ମିତ୍ର ହେଇ ଟାଙ୍କି ଉପରେ ଦେଖ ଟିକେ, ହେଲ୍ପ ମି। ଦିଟା ଅଛନ୍ତି, ଗୋଟେ ଗୋରୀ, ଗୋଟେ
ଝଗଡ଼ା ହେଇଛି ସେଇଥିରେ, ଏପଟ ସାଥିରେ ଜଣେ, ସେପଟ
ଗୋରୀଟା ହଉଛି, ଗୋରୀଟା ହଉଛନ୍ତି ମହିଳା ମିତ୍ର ଆଉ କଳା ତ କିଏ ପଳେଇଛନ୍ତି ତଳକୁ।
ଆଦି ଭାଇ, ଆଦି ଗୋରାଟା।
ଆଦି ଭାଇ, ହଁ।
ଇଏ ହେ ଟମାଟ।
ସେ ସିଡିରେ ଚଢିକି ଆଇଲା ବେଳେ ଘଣ୍ଟି ସାଉଣ୍ଡ ହଉଥିଲା।
किसका ଘଣ୍ଟି? ନାଇଁ।
ये चड्डी नहीं पहना है।
ଚଡି ନେଇ ପେନା।
ଦେଖନ୍ତୁ ଅଣ୍ଡା, ଓ ପୁରା ଫ୍ରେଶ ଅଣ୍ଡା।
ଅଣ୍ଡା ଅଲୱେଜ।
ଏଇ ଅଣ୍ଡାରେ କଣ ଲାଗିଛି?
ଏଟା କୁକୁଡ଼ା ଗୁହ ଗୁଡା ଲାଗିଛି, ପୁରା ଫ୍ରେଶ ଅଛି ପୁରା।
ପିଆଜ କଟା ହେଇନି।
ପୁରା ଫ୍ରେଶ।
ଭାଇ, ମୁଁ ପିଆଜ
କହିଲେ ଗରମ କରିବା ପାଇଁ ଏ ସୂର୍ଯ୍ୟ ଦେବତା କୁହ ନିଆଁ ଜଳେଇବେ।
ଲଜ୍ଜା ନାହିଁ।
ଏ
ତୁମେ ଖାଇବ।
ଆରେ ଏ ତମେ ଦିଟା କାହିଁ ସେଠି ଲାଗିକି ବଇଛ?
ପୂର୍ବ ଏପିସୋଡରେ ରାଜମିସ୍ତ୍ରୀ ଦେଖିନା ବୋଧେ।
ଆରେ ଏଇଟା ଏତେ ନୁଙ୍ଗୁଡା ବୋଲି ମୁଁ ଜାଣିନଥିଲି। ଏ ଗୋଟେ ଝିଅ ମାନଙ୍କୁ ଏତେ ଅସମ୍ମାନ।
କିନ୍ତୁ ଫାଇଦା କାହାର ହେଲା?
ଏଇ ତ।
କାମ ପାଇଁ ମ, ନହେଲେ ଆଉ କୋଉଥିପାଇଁ ମ?
କୋଉ ରାଜମିସ୍ତ୍ରୀ?
ଗୋଟେ ଗୋଟେ ଏତେ କେଶର ବୁଲି ଯାଇଛି।
ଚାଲ ଏଇ।
ଆସ।
ଆଦି ଭାଇ, ଜଲ୍ଦି ବାହା ହେଇଯାଉନ। କଣ ଆଜି ତମ ଘରେ ଖାଇବୁ ବୋଲି ଆସିଥିଲୁ, ଆମେ ନିଜେ ଇଏ ରୋଷେଇ କରିକି ଖାଉଛୁ।
ଆଉ କଣ ବାସିଗଲା?
ହଁ ଯେ, ମୁଁ ତମେ ତ ଖାଇବ ଖାଇବ, ଏଇନା କଣ ଶୁଙ୍ଘିକି ଯିବ? ଏଇନେ ବି ତ ଖାଇବ ନା। ତ ମୋ ବାହା ହେବା ସହିତ ସମ୍ପର୍କ କଣ?
ସମ୍ପର୍କ ଅଛି ନା।
साला दाल में कुछ काला है या?
ନାଇଁ, ସମ୍ପର୍କ
କରିକି ଦବ, ଆମେ ଖାଇବୁ ନା ଆଉ।
ସମ୍ପର୍କ ବୁଝିପାରିଲନି ବୋଲେ। ସେ ବା କ୍ଲିୟରଲି କହିଲା ଯେ ଆମେ ଆଇଛୁ, ଆମେ ରୋଷେଇ କରୁଛୁ, ଆମେ ଖାଉଛୁ। ତମେ ବାହା ହେଇଗଲେ ଘରକୁ ଘର ଠିଆ ହେଇଲେ ସିଏ ରୋଷେଇଟା କଲେ, ଆମେ ଖାଲି ଆସିକି ଖାଇକି ଯିବୁ।
କି ସୁନ୍ଦର ଷ୍ଟେଟମେଣ୍ଟ।
ଦିଅ, ମୁଁ ପଟେଇବି, ଦିଅ।
ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଗାର୍ଦି ଭାଇ ଫେଣ୍ଟି ଚାଲିଛନ୍ତି। ବଳଦ ମୁହାଁ ହେଲା ଭଳିଆ ହେଇଛି।
ପିଆଜ ଏବେ ପଡିଲା, ପିଆଜ ଆଉ ଟମାଟର। ଟମାଟର ନା ବିଲାତି?
ବାଇଗଣ, ବିଲାତି, ଟମାଟୋ।
ନା, ଟମାଟୋ।
ନାଇଁ, ଏଇଟା ତ ବିଲାତି, ବିଲାତି।
ସେ ଯୋଉ ଟମାଟୋ କହିଦେଇଥିବ ତା ପାଇଁ।
ବଡ ଆମଲେଟ କରିବା ନା ବଡ ଆମଲେଟ?
ଭାଇ ଏବେ ଆମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ସମସ୍ତେ ଏକ ବାରରେ ତାଳି ଦବ, ହେଲା? ଠିକ ଅଛି, ପଡିଲା ପ୍ରଥମ ବାରେ। 100 ଅଣ୍ଡା ବାଡେଇକି ଫଟେଇ ଦେଲ ତମେ। ମାନେ 100 କୁକୁଡ଼ା, କେତେ କୁକୁଡ଼ା ହେଇଥାନ୍ତେ?
ଇଏ କାହିଁକି ଦେବେ ବା ଛୁଆ? ଏ ଅଣ୍ଡା ସବୁ ଛୁଆ।
ଜଗେଇ।
ଏଡ ବଡ ତାୱାକୁ ଏଡ଼ିକି ଡଙ୍କିରେ ପକେଇଲେ ହବ?
ବାଲ୍ଟି ସବୁ।
ବର୍ତ୍ତମାନ ଗୋଟିଏ ଆମ୍ବଲେଟ, ଛୋଟ ଆମ୍ବଲେଟ ହେଇଯାଇଛି।
ଆମଲେଟ ବନା ଜଲ୍ଦି।
ବୋଲ ଆନନ୍ଦ କୁମାର ହରି।
କରି ଖାଇଛି ଝିଅ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଚିକେନ ତ କରିଦେଇଥାନ୍ତା।
ଭଲ ଲାଗିବ। ଯୋଉ ବର୍ଥଡେ।
ହଁ।
ଦେଖ ଦେଖା।
ନା, ତା ପାଇଁ ଟିକେ ଟ୍ରେନିଂ ନେବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଏଇଠି ବଢା ହେଇଗଲା। ବଢା ହେଇଗଲା ପରେ ମିଷ୍ଟର ଆଦି ସମସ୍ତଙ୍କ ପାଇଁ ବାଢି ଦେଲା ପରେ ଏଠି ପୁରା ଗୋଷ୍ଠୀ ବସିକି ତାଙ୍କର ଭୋଜନ କରୁଛନ୍ତି, ଭୋଜନ ଗ୍ରହଣ କରୁଛନ୍ତି। କେବଳ ଅଣ୍ଡା ଆମଲେଟ ଗ୍ରହଣ କରୁଛନ୍ତି, ତା ସହିତ ଆଉ କିଛି ବି ନାହିଁ। ଏ ବ୍ୟକ୍ତି ଜଣକ ଟମାଟର ମଡେଇ ଖାଉଛି।
ଦେଖ,
କିଏ ଶଳା ଅଣ୍ଡାରେ ଟମାଟର ମଡେଇ ଖାଏ?
ଖାଇବାର ଗୋଟେ ନିୟମ ଅଛି। ଏହାକୁ ରୁଟି ଭଳିଆ ଛିଡେଇବ, ତରକାରୀ ଭଳିଆ ମଡେଇବ।
ଏ ଭଗବାନ!
ଆରେ, ସେଇଟା ତ ଆମଲେଟ, ସେଇଟା ତ ଭୁଜିଆ, ଦିଟା ତ ସେମ୍।
ଟମାଟୋ।
ସମସ୍ତେ ଖସିକି ପଳେଇଲେ, ଶେଷରେ ଆଦି ଭାଇ। ଏଇଥିରେ ଯୋଉ ଝୋଳ ଗୋଳା ହେଇଥିଲା, ଏଇ ଅଣ୍ଡା ଖୋଳ ପୁରା ହେଇକି ଏବେ ଫୋପଡ଼ା ହବ। ଆହୁରି ଏତେ ବଳିଲା ଏ ମର୍ଦ ଟୋକା ବେଶଳା କେହି ଖାଇପାରିଲେନି। ଦେଖିବା କଥା ନୁହଁ।
ଖାଲି କରିଦେଇଥାନ୍ତ, ଗୋଟେ ଅଲଗା ଜାଗାରେ ରଖିଦେଇଥାନ୍ତ, ତାପରେ ଖାଲି ପ୍ଲେଟଟା ଦେଖ, ଆମେ ସବୁ ଖାଇଦେବୁ।
जोर जोर से बोल के लोगों को स्कीमें बता दे।
ଦେଖୁଛ ତ ଭୋଗ ରଙ୍ଗ ପଛର ରହସ୍ୟ।
ଖାଇକି ସମସ୍ତେ ଏ ନମସ୍କାର, ନମସ୍କାର। ଏ ଛୁଆ ସବୁ ଆମର ଖାଇକି ପୁରା ରେଡି। ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ, 100 ଅଣ୍ଡା ଖାଇକି ଆଉ ହଜମ କରିପାରିଲେନି, ଆଉ କିଛି ବଳିଲା। ଦେଖ, ଦେଖେଇ ଦିଅ ଟିକେ ଭାଇ।
ଦେଖା ହେଇଛି, ମୁଁ କ୍ଲିପ୍ ନେଇଛି, ସେଟା ପକେଇଦବ।
ହଁ, ପକେଇଦବା, ଠିକ ଅଛି।
ମାନେ ଏଇ ଜରିରେ ନିଆ ହବ।
ରହୁଛୁ, ଦେଖା ହବା ଗୋଟେ ଦମଦାର ବ୍ଲଗରେ। ଆଉ ହଁ, ରହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ୟୁଜ୍ କରୁଛି ମୁଷ୍ଟାକ୍ ଓସେନ୍ ଫେସ୍ ୱାଶ୍, ଯୋଉଟା ମୋ ଡିସ୍କ୍ରିପସନରେ ଲିଙ୍କ୍ ଅଛି, କମେଣ୍ଟ ସେକ୍ସନରେ ପିନ୍ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କରେ କ୍ଲିକ୍ କରି ଅର୍ଡର କରିପାରିବେ, ନହେଲେ ଫ୍ଲିପକାର୍ଟରେ ଅର୍ଡର କରିପାରିବେ। ଲଗେଇଲି ଯଦି କେମିତି ଲାଗିଲା? ବଢ଼ିଆ ତ?
ପୁରା perfect।
Perfect. ଦେଖା ହବା ଗୋଟେ ଦମଦାର ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟିରେ ଦିଅ।
ଦିଅ ହାତ ମାରି। ଜୟ Jagannath.
Yes.